ପରେ ଧୋନି ସଫା ବେଳେ ବାବାଙ୍କର ଲିଙ୍ଗ ବାହାରିଥିଲା।
ବାହାରିଥିଲା ଆଜ୍ଞା। ଆଉ ଲିଙ୍ଗ ବାହାରିଥିଲା ଆଜ୍ଞା। ଭୟ ନାହିଁ କିଛି ଏଠି?
ଏଠି ଭୟ ଆଗରୁ ଲାଗୁଥିଲା, ଏବେ ଆଉ ଭୟ ଲାଗୁନି।
ଭାଲୁ ଫାଲୁ କିଛି? ଗୁମ୍ଫା ଭିତରେ କବାଟ ଦେଖନ୍ତୁ କେମିତି ହେଇଛି କବାଟଟି। ଭିତରଟା ଆପଣଙ୍କୁ ଦେଖାଉଛି ଲାଇଟ୍ ମାରିକି କ'ଣ କ'ଣ ସବୁ ଅଛି। ପଥର ତଳେ ଏଇଠି ସବୁ ଯୋଗୀମାନେ ରୋଷେଇ କରୁଥିଲେ, ଏଇଠି ସବୁ ଶୋଉଥିଲେ, ବସୁଥିଲେ, ସବୁ ଏଇଠି କରୁଥିଲେ। ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ଦେବକୀ ଅନିଲ ଚ୍ୟାନେଲର ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ମୟୂରଭଞ୍ଜର କପ୍ତିପଦା। କପ୍ତିପଦାରେ ଏମିତି ଗୋଟେ ଏତେ ସୁନ୍ଦର ଜାଗା ଅଛି, ଆପଣଙ୍କୁ ଦେଖେଇବି। ଲାଷ୍ଟ ଯାଏଁ ୱାଚ୍ କରିବେ। ଏ ଜାଗାଟି ଆପଣଙ୍କୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ, କାହିଁକିନା କେବେ ଆସିପାରିବେ କି ନାହିଁ, କିନ୍ତୁ ବହୁତ ସୁନ୍ଦର ଜାଗା ଆପଣଙ୍କୁ ଦେଖେଇବି। ଆଉ ଗୁମ୍ଫା ବି ବହୁତ ଅଛି। ମୁଁ ତ ଏବେ ଖାଲି ଗୁମ୍ଫା ଦେଖାଉଛି, ଏଟା ଗୋଟେ ଡିଫରେଣ୍ଟ ଗୁମ୍ଫା। ଦେଖିବେ, ଗୁମ୍ଫା ଗୁଡ଼ାରେ କବାଟ ଲାଗିଛି, ଚାବି ଲାଗିଛି, ଆଉ ମଠ ବି ଅଛି। ବଡ଼ ଏରିଆ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ଦେଖେଇଦେବି। ଆଉ ହଁ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିବା, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି କେମିତି ଆସିବେ କହିଦେଉଛି, ଆଉ ସେ ଜାଗାକୁ ଦେଖିବା କେମିତି ହେଇଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଏକା ଅଛି ବୋଲି ଆପଣଙ୍କୁ ରାସ୍ତାର ଭ୍ୟୁଟି ଦେଖାଇ ପାରୁନି। କେମିତି ଆସିବେ କହିଦେଉଛି, ଆପଣ କହିଦେଲେ ସିଧା ପଳେଇ ଆସିପାରିବେ। ଆପଣ ଯଦି କେଉଁଝର ପଟୁ ଆସୁଛନ୍ତି, ତାହେଲେ ଆପଣ ସିଧା ଠାକୁରମୁଣ୍ଡା ପଳେଇ ଆସିବେ। ଭୀମକୁଣ୍ଡ ହେଇକି ଠାକୁରମୁଣ୍ଡା, ଆପଣ ସ୍ୱାମପାଟଣା ହେଇକି ଆସିଲେ ବି ଠାକୁରମୁଣ୍ଡା ଆସିପାରିବେ। ଭୀମକୁଣ୍ଡ ହେଇକି ଠାକୁରମୁଣ୍ଡା, ଠାକୁରମୁଣ୍ଡାରୁ ସିଧା ପଳେଇ ଆସିବେ। ଆନନ୍ଦପୁର ରୋଡ଼ରେ ଯିବେନି, ସିଧା ପଳେଇ ଆସିବେ। ଗୋଟିଏ ଦେଖିବେ ଗେଟ୍ ମିଳିବ, ଗେଟ୍ ସିଧା ଯିବେନି, ଗେଟ୍ରୁ ବାଁ ଡାହାଣ ସାଇଡ଼୍ ପଳେଇ ଆସିବେ। ଡାହାଣ ସାଇଡ଼୍ ହେଇକି ଏଇ ଘାଟିଟା ମିଳିବ ଆପଣଙ୍କୁ। ଏଇ ଘାଟିଟା ସେଇ ଗେଟ୍ ପାଖରୁ ଆପଣଙ୍କୁ 5 କିଲୋମିଟର। ସାଙ୍ଗମାନେ ଦେଖନ୍ତୁ, ସେଇପଟେ ଘାଟିଟା ଥିଲା। ଘାଟି ଓହ୍ଲେଇକି ମୁଁ ଆସିଲି ଏଇପଟେ, ଦେଖିପାରୁଥିବେ, ଏଇପଟେ ମୁଁ ଆସିଲି। ଘାଟି ଏଣ୍ଡରୁ ଆପଣଙ୍କୁ ସିଧା 3 କିଲୋମିଟର ନଟ ଗାଁ ପଡ଼ିବ। ନଟ ଗାଁରୁ ଆପଣ ସେଠୁ ସିଧା ବାଁ ସାଇଡ଼୍ ଯିବେ ଶରତ, ସେଠୁ 6-7 କିଲୋମିଟର ଶରତ, ଶରତରୁ ଆଉ 20-22 କିଲୋମିଟର ଆପଣଙ୍କୁ କପ୍ତିପଦା ପଡ଼ିବ। କପ୍ତିପଦା ପହଞ୍ଚି ସାରିଲେ ଆପଣଙ୍କୁ ମୁଁ ସେଇଠୁ କହିଦେଉଛି କେମିତି ଯିବେ ସେ ଜାଗା ପାଖକୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୁଁ ଏବେ ନଟ ଗାଁରେ ଅଛି। ଦେଖନ୍ତୁ, ଏଇଠୁ କପ୍ତିପଦା 29 କିଲୋମିଟର, ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନେ ଶରତ କହିଲି, ଶରତ ବଜାରରୁ ସିଧା ପିଚୁ ରାସ୍ତାରେ ଗୋଟେ ରାସ୍ତାରେ ହିଁ ପଳେଇ ଆସିବେ କପ୍ତିପଦା। କପ୍ତିପଦା ଛକରୁ ଡାହାଣ ସାଇଡ଼୍ ବୁଲିଯିବେ, ଟିକେ ଆଗକୁ ଆସିବେ, ତାପରେ ଆଉ ଗୋଟେ ଡାହାଣ ସାଇଡ଼୍ ସିଧା ପଳେଇ ଆସିଛି ରାସ୍ତାଟା, ଦେଖିପାରୁଥିବେ। ଏଇ ରାସ୍ତାଟା ଦେଖନ୍ତୁ, ଏଇ ରାସ୍ତାଟା ସିଧା ଏଇ ନଦୀ, ଏଇ ବ୍ରିଜ୍ରେ ବାହାରିବେ। ଏଇ ବ୍ରିଜ୍ଟା ଦେଖାଇ ଦେଉଛି, ଏଇ ବ୍ରିଜ୍ଟା ଦେଖ, ଏଇଭଳିଆ ନଦୀ ଗୋଟେ ବାହାରିବେ, ତାପରେ ସିଧା ଯିବେ। ଆପଣଙ୍କୁ ପ୍ରଥମରୁ କହିନଥିଲି ସେ ଜାଗାର ନାଁଟା ଟାଙ୍ଗିରିଆ ହୁଡ଼ି। ପଚାରିବେ ସମସ୍ତେ, ପଚାରିବେ ଏଠି ସମସ୍ତେ କହିଦେବେ ଟାଙ୍ଗିରିଆ ହୁଡ଼ି। କିନ୍ତୁ ଜାଗାଟି ବହୁତ ମସ୍ତ। ଚାଲନ୍ତୁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ସାଙ୍ଗମାନେ, ଆପଣମାନେ ବ୍ରିଜ୍ ପାଖରୁ ସିଧା ପଳେଇ ଆସିବେ କପରାପାଳ। ଦେଖନ୍ତୁ, ସିଧା ସେଠୁ 1 କିଲୋମିଟର ବ୍ରିଜ୍ ପାଖରୁ ସିଧା ପଳେଇ ଆସିବେ। ଏଇଠୁ ଆପଣ ଲେଫ୍ଟ ସାଇଡ଼୍ ପଳେଇବେ। ଦେଖନ୍ତୁ, ଏଇଠି ଗୋଟିଏ କୁଅରପୁର ଲେଖା ହେଇଥିବ, ଏଇଠୁ ଲେଫ୍ଟ ସାଇଡ଼୍ ପଳେଇବେ, ଆଉ 3 କିଲୋମିଟର ସେଇ ହୁଡ଼ିଟା ଆପଣ ପାଇଯିବେ। ସାଙ୍ଗମାନେ, ଆପଣମାନେ ଯେଉଁ ବ୍ରିଜ୍ଟା କହିଲି, ବ୍ରିଜ୍ରୁ ଟିକେ ଆଗକୁ ଆସିଲେ ବାଁ ସାଇଡ଼୍ କହିଲି, ବାଁ ସାଇଡ଼୍ରୁ ପଳେଇ ଆସିଲେ ପିଚୁ ରାସ୍ତାରେ। ଦେଖନ୍ତୁ, ପିଚୁ ରାସ୍ତାରେ ପଳେଇ ଆସିଲେ ଦୁଇଟା ରାସ୍ତା ଅଛି, ମାଟି ରାସ୍ତା, ବାଁ ସାଇଡ଼୍ ଗୋଟେ ଅଛି, ଡାହାଣ ସାଇଡ଼୍। ଆପଣ ଡାହାଣ ସାଇଡ଼୍ରେ ଯିବେ, ଏଇ ରାସ୍ତାଟା ଯିବେ ଡାହାଣ ସାଇଡ଼୍। ଏଇଟା ଡାହାଣ ସାଇଡ଼୍ ଗଲେ ପାଇଯିବେ ଆପଣ ପାହାଡ଼ଟି। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ଶ୍ରୀ ବାଇ ଟାଙ୍ଗରେଶ୍ୱରୀ ପୀଠକୁ ରାସ୍ତା, ସେଇପଟେ ଯିବା ଆମେ। ଦେଖନ୍ତୁ ସାଙ୍ଗମାନେ, ସେଇ ଜାଗାଟିକୁ ମୁଁ ପହଞ୍ଚି ଯାଇଛି। ଦେଖିପାରୁଥିବେ, ସେଇ ବାଇ ଟାଙ୍ଗରେଶ୍ୱରୀ ଯେଉଁ ଅଛନ୍ତି, ପୂଜା ପାଉଛନ୍ତି ଏଠି। ତ ଆପଣଙ୍କୁ ଦେଖେଇବି, ଦେଖନ୍ତୁ କେମିତି ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଆଦେଶ ଶ୍ରୀ ଶ୍ରୀ ସିଦ୍ଧେ ଯୋଗୀ ପ୍ରେମ କ'ଣ ଲେଖା ହେଇଛି ଦେଖିପାରୁଥିବେ। ଏଇଠି ଦେଖନ୍ତୁ ଆଶ୍ରମ, ଏଠି ଯୋଗୀମାନେ ରୁହନ୍ତି। ତ ଦେଖନ୍ତୁ, ଭାଙ୍ଗି ଯାଇଛି ଭଙ୍ଗା ଘର। ଦେବସ୍ଥଳୀ ଗୃହ, ଏ ଯିଏ ଆସୁଛନ୍ତି ରହିବା ପାଇଁ ଜାଗା ଦେଉଛନ୍ତି। ଦେଖନ୍ତୁ ଏଇ ଜାଗାଟାରେ। ଏଠି ଲୋକମାନେ ଯଜ୍ଞ କରନ୍ତି, ପୂଜା ହୁଏ। ଏଠି ଦେଖନ୍ତୁ ଠାକୁରଙ୍କ ସ୍ଥାନ। ଦେଖନ୍ତୁ, ସବୁ ଠାକୁର ଏଠି ଅଛନ୍ତି, ଫଟୋ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ତ୍ରିଶୂଳ ଅଛି, ଯଜ୍ଞ ହୁଏ ଏଠି। ଏଠି ଲୋକମାନେ ଶୁଅନ୍ତି ବୋଧେ। ଦେଖନ୍ତୁ, ଯେତିକି ସବୁ ଏଠି ଯୋଗୀ ଥିଲେ ତାଙ୍କର ସବୁ ଫଟୋ ଗୁଡ଼ା ଦେଖନ୍ତୁ କ'ଣ ଅଛି ଏଠି, ସବୁ ଠାକୁରଙ୍କ ସବୁ ଜିନିଷ ଅଛି ଦେଖନ୍ତୁ। ଏଠି ଗୋଟେ ଦେଖନ୍ତୁ ଥିଲା, ଭାଙ୍ଗି ଯାଇଛି, ଯୋଗୀଙ୍କର ଆଶ୍ରୟସ୍ଥଳୀ ଦେଖିପାରୁଥିବେ। ଦେଖନ୍ତୁ, ରୋଷେଇ କରୁଥିଲେ ଯୋଗୀଙ୍କର।
ତାଙ୍କର ଘର ଗୁଡ଼ା ଦେଖନ୍ତୁ, ପଥରରେ ତିଆରି ହେଉଥିଲା ମୂର୍ତ୍ତି। ପଥରରେ ମୂର୍ତ୍ତି ବି ଏଠି ତିଆରି ହୁଏ ଦେଖନ୍ତୁ। ଏବେ ଏଇପଟେ ଯିବା, ଦେଖନ୍ତୁ କେମିତି ହେଇଛି। ସେପଟେ ଦେଖନ୍ତୁ, ସବୁ ଗୁଡ଼ି ଗୁଡ଼ା ଖାଲି ପଥରରେ ନଦା ହେଇଛି। ଶ୍ରୀ ଶ୍ରୀ ନବଗ୍ରହ ମନ୍ଦିର ଦେଖନ୍ତୁ। ଏଠି ଯୋଗୀଙ୍କ ମୂର୍ତ୍ତି ଅଛି, ଦେଖନ୍ତୁ, ପଥରରେ ବନା ହେଇଛି। ଯୋଗୀଙ୍କ ମୂର୍ତ୍ତି ଏଇଥିପାଇଁ ବନା ହେଇଛି, ସେ ଯୋଗୀ ଆଉ ନାହାନ୍ତି। ତ ଜାଗା ଗୁଡ଼ା ଦେଖନ୍ତୁ କେମିତି ହେଇଛି, ଖାଲି ପଥରରେ ଲଦା ହେଇଛି। ସାଙ୍ଗମାନେ, ଏବେ ଆମେ ଏଇପଟେ ଯିବା। ଦେଖ, ମଝିରେ ସିଡ଼ି ଅଛି, ସାଇଡ଼୍ ଗୁଡ଼ାରେ ପଥର ଅଛି। ଉପରକୁ ଯିବା, ସେ ଉପରେ କ'ଣ ଅଛି ଦେଖିବା। ମୁଁ ତ ପ୍ରଥମ ଥର ଆସିଛି, ଗୁମ୍ଫା ବୋଲି କହୁଥିଲେ, ହେଲେ ବି ଚାଲନ୍ତୁ। ବା ସାଙ୍ଗମାନେ, ଦେଖନ୍ତୁ ଏରିଆଟି କେମିତି ହେଇଛି। ଓହ, ସେ ଯେଉଁ ଗୁମ୍ଫା ଭିତରେ ଯେଉଁ ଠାକୁର ଅଛନ୍ତି ତାଙ୍କ ନାଁ ଜଗଦୀଶ, ସେଥିପାଇଁ ଏ ରାସ୍ତାର ସେ ଗୁମ୍ଫାଟିର ନାଁ ବି ଅଛି ଜଗଦୀଶ ଗୁମ୍ଫା। ବେଶୀ ଭୟ କରିବା, ଦିନ ବେଳେ ବେଶୀ ଭୟ କରିବାର କିଛି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସନ୍ଧ୍ୟାବେଳ ଟାଇମ୍ରେ ଟିକେ ଭୟ ଲାଗେ। ତଳେ କିଛି ଲୋକ ଥିଲେ ତ ଏବେ ନାହିଁ। ପଥର ସାଇଡ଼୍ରେ ସିଡ଼ି ମଝିରେ ମଝିରେ ଯାଇଛି ଉପରକୁ। ଦେଖନ୍ତୁ ପଥର ଗୁଡ଼ାରେ କେତେ ସୁନ୍ଦର ଚିତ୍ର କରାହେଇଛି। ୱାଓ, କେତେ ସୁନ୍ଦର ଲାଗୁଛି। ତ ଝୋଟି ବି କରାହେଇଥିଲା, ଦେଖନ୍ତୁ, ଏ ପାହାଚରେ ଝୋଟି କରାହେଇଥିଲା। ଏଗୁଡ଼ା ପର୍ବପର୍ବାଣୀରେ କରାଯାଏ ବୋଧେ। ସଡ଼ନ ଉଠାଣି, ଥକା ବି ଲାଗିଲାଣି, ଗରମ ଦିନ ନା, ଖାଲି ସେଁ ସେଁ ଲାଗୁଛି। ଓହ, ଟିକେ ଆସିଲା ମାନେ ପାଣି ସବୁବେଳେ ରଖିଥିବେ। ତ ଏରିଆଟି ଭଲ ଲାଗୁଛି, କିନ୍ତୁ ଖରା ଦିନରେ ବହୁତ ପ୍ରୋବ୍ଲେମ୍ ହେଉଛି। ସାଙ୍ଗମାନେ, ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ କେତେ କଷ୍ଟ ଦେଖିପାରୁଥିବେ। ତ ସେଥିପାଇଁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏଇ ଦେଖନ୍ତୁ ସଡ଼ନ ଉଠାଣି। ଏବେ ମୁଁ ଯେଉଁ କଥାଟା କହୁଥିଲି ସେଇଠି ପହଞ୍ଚିଗଲି। ଦେଖନ୍ତୁ, ଏଇଠି ଆପଣ ମାନେ କହୁଥିଲି ଆପଣଙ୍କୁ ଗୁମ୍ଫା ଭିତରେ କବାଟ, ଦେଖନ୍ତୁ କେମିତି ହେଇଛି କବାଟଟି। ଉଫ୍, ଦେଖିପାରୁଥିବେ ପଥରଟି କେତେ ବଡ଼, କେତେ ବଡ଼ ଦେଖିପାରୁଥିବେ ପଥରଟି। ଏଠି ଲାଗିଛି କବାଟ। ତ ଏଇ ତଳଟା ଆଗେ ଦେଖନ୍ତୁ, ଏଠି ଯୋଗୀମାନେ ରହୁଥିଲେ। ପଥର ଚଟାଣ ତଳେ ଯେତେ ବର୍ଷା ଝଡ଼ି ଯାହା ଏଇଠି ସବୁ ରହୁଥିଲେ। ଦେଖନ୍ତୁ ପଥର ତଳେ ଏଇଠି ସବୁ ଯୋଗୀମାନେ ରୋଷେଇ କରୁଥିଲେ, ଏଇଠି ସବୁ ଶୋଉଥିଲେ, ବସୁଥିଲେ, ସବୁ ଏଇଠି କରୁଥିଲେ। ସେ କବାଟ ଭିତରଟା ଦେଖାଇ ଦେଉଛି। ଏକା ଆସିଛି, ଭୟ ଲାଗୁଛି, ହେଲେ ବି ଆପଣଙ୍କୁ ଦେଖାଇଦେବି। ଚାଲନ୍ତୁ ଦେଖିବା ଭିତରଟା ଆପଣଙ୍କୁ ଦେଖାଉଛି ଲାଇଟ୍ ମାରିକି କ'ଣ କ'ଣ ସବୁ ଅଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପଥର ତଳେ ଠାକୁର ଅଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ଦେଖିପାରୁଥିବେ। ସେପଟେ ଗୋଟେ କବାଟ ଅଛି, ସେଠି ଯଜ୍ଞ ହେଉଥାଏ। ଏଇଠି ଦେଖନ୍ତୁ ପଥର ତଳେ କେମିତି ଯଜ୍ଞ ହୁଏ ଦେଖନ୍ତୁ। ସେପଟେ ଦେଖନ୍ତୁ ତାଙ୍କର ବ୍ୟାଗ୍ ପତ୍ର ଥୁଆ ହେଇଛି, ଦେଖନ୍ତୁ, ଦେଖିପାରୁଥିବେ। ସେପଟେ ଉପର ଆଡ଼ୁ ବି ଗଳି ହେବ, ଦେଖନ୍ତୁ ଗୁମ୍ଫା ଗୋଟେ ଅଛି। ସାଙ୍ଗମାନେ, ଦେଖିଲେ ତ ପଥର ତଳେ କେମିତି ଠାକୁର ପୂଜା ପାଉଛନ୍ତି। ଯେଉଁ ଯୋଗୀମାନେ ଥିଲେ ସେମାନେ ଏଠି ଆଉ ନାହାନ୍ତି, କିନ୍ତୁ ଭିତରକୁ ତ ଆଉ ପଶୁନାହାନ୍ତି, ପର୍ବପର୍ବାଣୀରେ ଯାଉଥିବେ। ତ ଦେଖନ୍ତୁ କେମିତି, ଆପଣଙ୍କୁ ପ୍ରଥମ କହିଦେଇଛି ଓଡ଼ିଶା ବାହାରକୁ ଯିବା ଦରକାର ନାହିଁ। ଓଡ଼ିଶା ଭିତରେ ଏମିତି ଏତେ ଭଲ ଭଲ ଜାଗା ଅଛି, ଦେଖି ଦେଖି ଯିବେ। କେଉଁଠି ସାପ କଙ୍କଡ଼ା ସବୁ ଦେଖି ଦେଖି ଯିବେ। ଏଇଟା ଗୋଟେ ଗୁମ୍ଫା ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ କବାଟ ଅଛି, ଦେଖନ୍ତୁ, ଦେଖିପାରୁଥିବେ। ଏଇଠି ଗୋଟେ କବାଟ, ଏଟା ବି ବନ୍ଦ ଅଛି। ଆପଣଙ୍କର ଏଇଠି ପାଖରେ ଘର? ଏଇଠି ପାଖରେ? ହଁ, ନୂଆପଡ଼ା, ମୁଁ କେଉଁଝରରୁ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ପଥରରେ ତିଆରି ହେଉଥିଲା, ତ ଅଧା ରହିଯାଇଛି, ଦେଖିପାରୁଥିବେ। ଏଇଠି ଏବେ ଆମେ ଉପରକୁ ଚଢ଼ିବା, ଆଉ ଗୋଟେ ଅଛି। ଆଉ ଆପଣ ତ ଜାଣିଥିବେ ଏଠି କେତେ ବର୍ଷ ହେଲାଣି?
କେତେ ବର୍ଷ ଏଇଟା ତ ବହୁତ, ଆମେ ବି ଜନ୍ମ ହେଇନଥିଲେ ଆଉ।
ଓହୋ, ଆଗରେ ଏଠି ଯୋଗୀମାନେ ରହୁଥିଲେ?
ହୁଁ, ଆଗରୁ ରହିଥିଲେ, ତାପରେ ଏବେ ନାହାନ୍ତି।
ଓହୋ, ଆପଣଙ୍କର ଏଇଠି ପାଖରେ?
ହୁଁ, ଏ ଟାଙ୍ଗରିଆ।
ଟାଙ୍ଗିରିଆ? ନାଇଁ?
ଏଇଟା ହେଉଛି ଟାଙ୍ଗରିଆ ହୁଡ଼ି କହନ୍ତି।
ଟାଙ୍ଗିରିଆ ହୁଡ଼ି।
ହୁଁ।
ଓ, ତ ସବୁବେଳେ ଆସୁଥିବେ ଆଉ?
ହୁଁ।
ନାଇଁ କି ଭୟ ନାହିଁ କିଛି ଏଠି?
ଏଠି ଭୟ ଥିଲା।
ଭାଲୁ ଫାଲୁ କିଛି?
ଆଗରୁ ଲାଗୁଥିଲା, ଏବେ ଆଉ ଭୟ ଲାଗୁନି।
ଭାଲୁ ଫାଲୁ କିଛି ଆସନ୍ତିନି?
ହଁ, ଅଛନ୍ତି, ଅଛନ୍ତି।
ରାତିରେ ସବୁ ଆସନ୍ତି?
ହୁଁ।
ଦେଖନ୍ତୁ, ମୋ ସାଙ୍ଗରେ ଲୋକାଲ ଭାଇ ଦୁଇ ଜଣ ଅଛନ୍ତି। ଉପରକୁ ଯିବା, ଚାଲନ୍ତୁ। ଆଜ୍ଞା, ତମ ନାଁ କ'ଣ? ତମ ନାଁ?
ମୋ ନାଁ ଜଗନ୍ନାଥ।
ଆପଣଙ୍କ ନାଁ?
ବିଶ୍ୱନାଥ।
ବିଶ୍ୱନାଥ।
ଜଗନ୍ନାଥ ଆଉ ବିଶ୍ୱନାଥ।
ହଉ, ଏବେ ଏମାନେ ତ ମୋର ସବସ୍କ୍ରାଇବର ହେଇଗଲେ। ଆଉ ଶିବଙ୍କର ଗୋଟେ ଫଟୋ ଚିତ୍ର ତିଆରି ହେଇଛି, ଦେଖିପାରୁଥିବେ। ଥକା ଲାଗିଲାଣି, ଉପରକୁ ଉଠିଗଲୁ। କେତେ ସଡ଼ନ ଉଠାଣି ଦେଖନ୍ତୁ, ଉଠିଗଲି। ଓହ, ଥକା ଲାଗୁଛି। ଦେଖନ୍ତୁ, ସେପଟେ ସେ ଉପରକୁ ଯିବା, ଘର ଗୁଡ଼ା ଅଛି, ଦେଖିପାରୁଥିବେ। ଆପଣ ବି ଆସନ୍ତୁ, ବହୁତ ଭଲ ଜାଗା। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଗୁମ୍ଫା। ଏପଟେ ଦେଖ, ତିଆରି ହେଇଥିଲା। ଦେଖନ୍ତୁ, ବାବା ଅନନ୍ତ ଏଠି ସମାଧି ନେଇଥିଲେ, ତାଙ୍କ ସମାଧି ଏଠି ଦେଖନ୍ତୁ। ଦେଖନ୍ତୁ, ସେପଟଟା ଆକାଶଟା କେମିତି ଲାଗୁଛି ଦେଖନ୍ତୁ। ସିଡ଼ି ଉପରକୁ ଗଲେ ସେଇଠି ଗୋଟେ ମନ୍ଦିର ଟାଇପ୍ର ସମାଧି ଅଛି, ମାନେ ଯେଉଁ ଯୋଗୀମାନେ ଏଠି ମରିଛନ୍ତି ତାଙ୍କର ସମାଧି ଗୁଡ଼ା। ଆଉ କବାଟଟା ଲାଗିଛି, ସେ ଭାଙ୍ଗି ଯାଇଛି କବାଟ ଭିତରେ। ଗୁମ୍ଫା ଦେଖନ୍ତୁ, ସେଇଠି ପୂଜା ପାଉଛନ୍ତି, ଦେଖାଯାଉନି। ରୁହନ୍ତୁ, ମୁଁ ଦେଖେଇ ଦେଉଛି ଭିତରଟା ବି। ବହୁତ କଷ୍ଟ। ଏଇଠି ଦେଖନ୍ତୁ, ଦେଖିପାରୁଥିବେ ଗୁମ୍ଫା ଭିତର। ଦେଖନ୍ତୁ, ଏଠି ବି ଅଛନ୍ତି ଠାକୁର, ଦେଖିପାରୁଥିବେ। ସବୁ ପଥର ଭିତରେ, ଦେଖିପାରୁଥିବେ, ସବୁ ପଥର ଭିତରେ। ପଥର ଭିତରେ ଲାଇଟ୍ ଥିଲା, ଲାଇଟ୍ ନାହିଁ, ଆଉ ଦିଆହେଇନି। ସେ ଯେଉଁ ବାବା ଦେହତ୍ୟାଗ କରିଥିଲେ ତାଙ୍କର ମୂର୍ତ୍ତି ଦେଖନ୍ତୁ। ଏଇଠି ଆଗରେ ରହୁଥିଲେ ବାବାମାନେ, ତ ଏବେ ରହୁନାହାନ୍ତି। ସନ୍ଧ୍ୟାବେଳେ ଆସନ୍ତି। ସେ ଯେଉଁ ଲୋକାଲ୍ ପିଲା ଯେମିତି କହିଲେ, ସନ୍ଧ୍ୟାବେଳେ ସକାଳେ ଆସନ୍ତି, ପୂଜା କରିକି ଯାଆନ୍ତି, ଆଉ ରହୁନାହାନ୍ତି। ଦେଖନ୍ତୁ ଆଶ୍ରମଟି, ଦେଖନ୍ତୁ ମଠଟି, ସାଧୁ ମଠ। ତ ଭିତରକୁ ଯାଇକି ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଭିତରେ ମୁଁ ପଳେଇ ଆସିଲି, ଦେଖିପାରୁଥିବେ। ଏଠି ସାଧୁମାନେ ରହୁଥିଲେ, ରୋଷେଇ କରୁଥିଲେ ଏଠି ରହୁଥିଲେ, ଆଉ ତ ଏଠି ରହୁନାହାନ୍ତି। କେମିତି ହେଇଛି ଘରଟି, ଛାଇ ପଡ଼ିଛି ଦେଖନ୍ତୁ। ଏଇଠି ଗୋଟେ ଗୁମ୍ଫା ଅଛି ଏଇପଟେ, ଦେଖିବା। ଏଇଟା ଦେଖନ୍ତୁ, ଏଇଠି ଭିତରକୁ ଗଲେ ଦେଖନ୍ତୁ ଗୁମ୍ଫାଟି ଦେଖିପାରୁଥିବେ। ଏଠି ବି ଠାକୁର ପୂଜା ପାଉଛନ୍ତି। ଦେଖନ୍ତୁ, ଏଇଠି ପୂଜା ପାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର, କେତେ ଗୁମ୍ଫା, ଆଉ ପୂଜା ପାଉଛନ୍ତି ଠାକୁରମାନେ ତଳେ ଦେଖନ୍ତୁ। ସେପଟେ ବି ରାସ୍ତା ଅଛି ଭଳିଆ ଲାଗୁଛି, ଲାଇଟ୍ ଦେଖାଯାଉଛି। ଏଇପଟଟା କେମିତି ହେଇଛି ଦେଖିବା। ଉଫ୍, ଏଇପଟଟା ବି ଗୋଟିଏ ଗୁମ୍ଫା ଅଛି ଦେଖନ୍ତୁ ଏଇପଟଟା ବି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ଛୋଟ ଗୁମ୍ଫା ପରିକା ଅଛି। ଏଠି ସୂର୍ଯ୍ୟ ଲାଇଟ୍ଟା ପଡ଼ିବ, ସେପଟେ ଠାକୁରେ ଅନ୍ଧାରରେ ଅଛନ୍ତି ତ ସେଥିପାଇଁ ସେପଟେ ଭିତରେ ଲାଇଟ୍ ଦେଖାଯାଉଛି। ଯିଏ ଏନେ ଭାବିବ ସେ ଭିତରେ ଲାଇଟ୍ ଜଳୁଛି। ମାନେ ଆଜି ଏବେ ତ ନନା ଆସିଗଲେଣି, ଏବେ ପୂଜା କରିବେ ଭିତରଟା। ତ ଚାଲନ୍ତୁ, ଭିତରେ କେମିତି ପୂଜା ଚାଲିଛି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, କବାଟ ଏବେ ଖୋଲା ହେଲାଣି, ଦେଖିପାରୁଥିବେ। ଦେଖନ୍ତୁ, ନନା ଭିତରେ ଝାଡ଼ୁ କରୁଛନ୍ତି, ଦେଖିପାରୁଥିବେ।
ମୁଁ ତ ଜାଣିନାହିଁ ଯେ ଇଏ କେତେ ଚିରନ୍ତନ କାଳରୁ ରହି ଆସିଛନ୍ତି ପ୍ରଭୁ। ବାପା ପୂଜା କରୁଥିଲେ, ବାପାଙ୍କ ପରେ ମୁଁ ପୂଜା କଲି, 10 ବର୍ଷ ହେଇଗଲାଣି। ଆଉ ମୋ ପରିବାର ଯାଉ ପୂଜା ପରେ ବାବାଙ୍କ ସେବାରେ ଭଲରେ ଅଛେ। ଆଉ ଏଠିକା ମଠ ଭଲରେ ବି ଚାଲିଛି। ମକର ମେଳା ଏଠିକାର ପ୍ରସିଦ୍ଧ ମେଳା। ଆଉ ଜାଗର ବି ହୁଏ। ଏଇଭଳିଆ ଯାନିଯାତ୍ରା ହୁଏ ଠାକୁରଙ୍କର। ଏଠିକା ସିଦ୍ଧି ମହାପୁରୁଷ ଯେଉଁ ବସନ୍ତ ବାବା ରହିଥିଲେ, ଆଉ ତାଙ୍କ ଭକ୍ତମାନେ ଏବେ ବି ଆସୁଛନ୍ତି। ବାବାଙ୍କର ଦେହାନ୍ତ ହେଇଗଲାଣି 20 ବର୍ଷ ହେଇଯିବ।
ଯେଉଁ ବାବାଙ୍କର ଯେଉଁ ମୂର୍ତ୍ତି ସେ ତାଙ୍କ
ସେ ଏ ଯେଉଁ ଏଇଠି ଯୋଗ ଧୋନି ବସେଇଥିଲେ, ତାଙ୍କ ଦେହାନ୍ତ ପରେ ଧୋନି ସଫା ବେଳେ ବାବାଙ୍କର ଲିଙ୍ଗ ବାହାରିଥିଲା।
ବାହାରିଥିଲା ଆଜ୍ଞା। ହଁ, ଲିଙ୍ଗ ବାହାରିଥିଲା ଆଜ୍ଞା।
ତାପରେ ସେଇ ଦିନଠୁ ଧନେଶ୍ୱର, ଟାଙ୍ଗରେଶ୍ୱର ମହାଦେବ, ଟାଙ୍ଗରେଶ୍ୱର ମହାଦେବ ନାମ ନାମିତ ହେଲେ ଆଉ।
ଆଜ୍ଞା। ସାଙ୍ଗମାନେ ଦେଖନ୍ତୁ, ଝାଳରେ ତ ମୁଁ ପୁରା ଗାଧୋଇ ପଡ଼ିଲିଣି। ଗରମ ଦିନରେ ଆପଣ ଆସିବେନି, ବହୁତ ଗରମ ଲାଗୁଛି। ଡିସେମ୍ବର ପରେ ଥଣ୍ଡା ଦିନରେ ଆସିଲେ ବହୁତ ସୁନ୍ଦର ଲାଗିବ। ବହୁତ ବଢ଼ିଆ ଏରିଆ। ଆପଣ ତ ଦେଖିଲେ ଭିଡ଼ିଓ, କେମିତି ଲାଗିଲା କମେଣ୍ଟ କରି ତଳେ ଲେଖିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଦେଖା ହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you, bye bye.